ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାଙ୍କୁ ମୋର ଜୁହାର, ସାନମାଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଇ ପ୍ରାଚୀ। ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜକା ହଉଛେ ଦିନ ଶୁକ୍ରବାର, ଆଉ ଆଜକା ହଉଛେ ଦୋଳ ପୂର୍ଣ୍ଣିମା। ମୋର୍ ତରଫରୁ ଆଉ ମୋର୍ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହେପି ଦୋଳ ପୂର୍ଣ୍ଣିମା। ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଦେଖୁନ୍, ଇଟା ମୁଇଁ ଚାହା ବସଉଛେଁ, ଆପଣମାନଙ୍କର ସାଙ୍ଗେ କଥା ଲାଗିଦେଲି ଆଉ ତାପରେ ଇଟା ଚାହା ବସଉଛେଁ। ମୁଇଁ କଥା ପଧା ନା କରବାର୍ ତେଲ୍ ଟିଫିନ୍ ବନେଇ ସାରିଲେ ଗାଧମି। ତାପରେ ଦେଖୁନ୍, ଗରମ ପାଏନ୍ ମୁଇଁ ଗରମ କରିଥିଲି, ପାଏନ୍ ଗରମ ହେଇଗଲା କି ପାସ୍ତା ଦେଇ ଦଉଛେଁ। ଟମାଟର, ପିଆଜ ଆଉ କଞ୍ଚା ମିର୍ଚା ନିନି କାଟିକି ରଖିଛେ। ତାପରେ ଦେଖୁନ୍, 5-10 ମିନିଟ୍ ପରେ ମୋର୍ ପାସ୍ତା ସିଝିଗଲା। ଆଉ ପାସ୍ତାକେ ମୁଇଁ ଇହାଦେ ଧୁଇଦେମି ବଢ଼ିଆ ସେ। ଯଦି ନାଇଁ ଧୁଏ ବେଲେ କିନି ଟିକେ ଚିପଚିପା ଚିପଚିପା ହେସି ବେଲେ ମୁଇଁ ଧୁଇ ଦେସି। ଆଉ ସେହି କଢ଼େଇ ଏକା ଗରମ କରିଦେଇଛେଁ ମୁଇଁ। ଆଉ ଦେଖୁନ୍, ସେହି କଢ଼େଇରେ ତେଲ୍ ଦେଇଦେମି। ପାସ୍ତା ସିଝେଇଥିଲା ବେଲେ ଟିକେ ଲାଲ୍ ଲାଲ୍ ହେଇଯାଇଛି ଦେଖୁନ୍। ତାପରେ ଦେଇ ଦଉଛେଁ ପିଆଜ, କଞ୍ଚା ମିର୍ଚା। ମୁଇଁ କଞ୍ଚା ମିର୍ଚା ଆଗରୁ ନାଇଁ ଦେଇ, ଫାଟ୍ସି ବେଲେ ହେଥିର୍ ଲାଗି। ତାପରେ ପହେଲା ପିଆଜ ଦେଇଦେଲି, ତାପରେ କଞ୍ଚା ମିର୍ଚା ଦେଇଦେଇଛେଁ। ଆଉ ପିଆଜର କଲର୍ ଚେଞ୍ଜ ହେବାର୍ ତକ୍ ଭାଜ୍ମା ଏଟାକେ। ଦେଖୁନ୍, ମୁଇଁ ଏତ୍କି କଲର୍ ଚେଞ୍ଜ ହେବାର୍ ତକ୍ ଭାଜ୍ମି, ଟିକେ କଞ୍ଚା କଞ୍ଚା ରହିଦେମି। ତାପରେ ଟମାଟର ଦେଇ ଦେଇଛେଁ ଆଉ ହଲ୍ଦି ଦେଇଦେଲି, ନୁନ୍ ଦେଇଦେଲି। ତାପରେ ଦେଖୁନ୍, 5-10 ମିନିଟ୍ ପରେ ବଢ଼ିଆ ସେ ପୁରା ଗ୍ୟାସ୍ ସିମ୍ କରିକି ବନାଲି ଟମାଟରଟା ଚୁଟଚୁଟା। ତାପରେ ବଢ଼ିଆ ସେ ହେଇଗଲା କି ତାପରେ ମୁଇଁ ପାସ୍ତା ଦେଇ ଦେଇଛେଁ। ଆପଣମାନଙ୍କର ପାଖେ ଯଦି ଗାଜର, ସିମଲା ମିର୍ଚା ଅଛେ ବୋଲେ ଆପଣମାନେ ଗାଜର, ସିମଲା ମିର୍ଚା ବି ଦେଇକରି ବନେଇ ପାରବେ। ଆଉ ମୁଇଁ ଯଦି ସିମଲା ମିର୍ଚା, ଗାଜର ନଥିଲେ ଏନ୍ତା କରି ବନାସି। ଆପଣମାନେ କେନ୍ତା କରି ବନାସନ୍ ଯେ କମେଣ୍ଟ କରିକରି କହିବେ। ଦେଖୁନ୍, ମୋର୍ ପାସ୍ତା ହେଇଗଲାନ ରେଡ଼ି। ମୋର୍ ପାସ୍ତା ବଢ଼ିଆ ସେ ହେଇଗଲା। ଆଉ ଦେଖୁନ୍, ଇଟା ମୁଇଁ ଚନା, ଆମ୍, ମହୁଲ, ଚାର୍, ଶାଗରପଟି ବାଢ଼ି ଦେଇଛେଁ। ଆଉ ଏଇଟା ଫଲସା ଫୁଲ୍ ଆଉ ଫଗୁ ମା ପୂଜା କରବାର୍ ଲାଗି। ଆଉ ମୁଇଁ ଗାଧି ସାରି ଦେଇଥିଲି ନ, ପାସ୍ତା ବନେଇ ସାରିଲି, ତାପରେ ଗାଧି ଦେଲି। ଆଉ ତାପରେ ଏଇଟା ଭୋଗ କାଢ଼ିଦେଲି। ମା ଆଜକା ମହାପ୍ରଭୁ ଘର ସଫା କଲେ, ଧୁଇଲେ, ପୁଛଲେ, ସବୁ ମହାପ୍ରଭୁଙ୍କୁ ଗଧାଇଲେ। ଆଉ ତାପରେ ଆଜକା ଏଇଟା ପୂଜା କରୁଛନ୍। ଦେଖୁନ୍, ଫଲସା ଫୁଲ୍ ଆଉ ଗଞ୍ଜା ଫୁଲ୍ ମଖଉଛନ୍ ମହାପ୍ରଭୁଙ୍କୁ। ଦୀପମାନେ ସଜେଇ ଦେଲେନ। ଆଉ ଆମେ ପୂର୍ଣ୍ଣି ଦିନ, ମଙ୍ଗଳବାର ଦିନ ଆଉ ଗୋଟେ ଶୁକ୍ରବାର ଦିନ ତିନି ତିନିଟା ଦୀପ ଜାଲସୁଁ। ଦେଖୁନ୍, କେତେ ସୁନ୍ଦର ଦିଶଛନ୍ ମହାପ୍ରଭୁ। ତାପରେ ଏଇଟା ମା ମହାପ୍ରଭୁ ମାଙ୍କୁ ଫଗୁ ମଖେଇ ଦଉଛନ୍ ଦେଖୁନ୍। ଆଉ ଦୋଳ ପୂର୍ଣ୍ଣିମା ଦିନ କିନି ଭଗବାନ ମାନଙ୍କୁ ଫଗୁ ମଖାସନ୍। ତାପରେ ଦେଖୁନ୍, ଗୁଡ଼ି ଛଡ଼େଇ ଦଉଛନ୍। ଆଉ ଗୁଡ଼ି ଛଡ଼େଇ ସାରିଲା ପରେ ତାପରେ ଆମ୍ ଖେଲେ ଚଲସି। ଦେଖୁନ୍, ଗୁଡ଼ି ଛଡ଼େଇ ଦେଲେ। ତାପରେ ଏନୁ ଚଣ୍ଡ ଟିକେ ବାଢ଼ି ଦଉଛନ୍। ଆଉ ଘରେ କେନ୍ସି ପର୍ବପର୍ବାଣୀ କଲେ ବହୁତ ହି ବଢ଼ିଆ ଲାଗ୍ସି, ବହୁତ ଖୁସ୍ ଲାଗ୍ସି, ଘର୍ ବି ବଢ଼ିଆ ଲାଗ୍ସି। ଆଉ ଆଜିକା ଆମର୍ ଘର୍ ବି ବହୁତ ସୁନ୍ଦର ଲାଗୁଥିଲା। ଦେଖୁନ୍, ତାପରେ ମା ଏଇଟା ଦୀପ ଧୂପ ଦଉଛନ୍ ଭଗବାନଙ୍କୁ। ତାପରେ ଦୀପ ଧୂପ ଦେଇ ଦଉଛନ୍। ତାପରେ ଇହାଦେ ଆମର୍ ତୁଳସୀ ଗଛକେ ପୂଜା କରିଯିବେ। ଚାଲୁନ୍, ମୁଇଁ ଆପଣମାନଙ୍କୁ ଦେଖାମି। ଦେଖୁନ୍ ଭଗବାନଙ୍କୁ। ଆଉ ଏଇଟା ମା ତୁଳସୀ ଗଛକେ ପଲେଇ ଆସିଛନ୍। ଆଉ ମା ଏଇଟା ସିମେଣ୍ଟର ଶିବଲିଙ୍ଗ ଗୋଟେ ବନେଇ ବୋଲିଥିଲେ। ଦେଖୁନ୍, ପୂଜା ନାଇଁ କରିଥିନ, ଆଜକା ପହେଲା କରି ପୂଜା କରୁଛୁଁ। ଏଇଟା ମା ଏନୁ ରଖିଛନ୍ ଦୁଆରେ। ତାପରେ ଦେଖୁନ୍, ପୂଜା କରି ନଉଛନ୍। ତାପରେ ଏଇଟା ମା ତୁଳସୀ ଗଛ ଆମର୍ ପୂଜା କରୁଛନ୍। ଆଉ ଏଇଟା ବେଲ ଗଛ, ଆଉ ଏଟା ବଟ ପିପଲ ଅଛନ୍।
ଦେଖୁନ୍, ସବୁ ଗଛେ ପାଏନ୍ ଦେଇ ନଉଛନ୍ ଆଉ ପୂଜା କରି ନଉଛନ୍। ତାପରେ ଦେଖୁନ୍, ପୂଜା କରି କରି ଭିତରକେ ଆସିଲି। ତାପରେ ଆମକୁ ସମସ୍ତଙ୍କୁ ଭୋଗ ଦେବେ, ଆମେ ଭୋଗ ଖାଇମୁ। ଆଉ ମୋତେ ଯେନ୍ସି ବି ଭୋଗ ହଉ, ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଆମେ ତିନି ଭାଇ ବହେନ୍ ଏକା ଭୋଗ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି ଆମକୁ। ତାପରେ ଦେଖୁନ୍, ମା ଏଇଟା ଭୋଗ ନେଇକରି ଆଉଛନ୍ ଆଉ ଏଇଟା ମୋତେ ପହଲା ଭୋଗ ମଖଉଛନ୍। ତାପରେ ଦେଖୁନ୍, ମୋତେ ମଖେଇ ସାରିଲେ ଆଉ ନିନିକେ ମଖେଇଦେଲି ଭୋଗ। ତାପରେ ଏଇଟା ଆମକୁ ତିନି ଭାଇ ଭୋଗ ଦଉଛନ୍। ଦେଖୁନ୍, ମୋତେ ଆମ୍ ଆଉ ଶାଗର ପଟି ଦେଇଛନ୍, ତାପରେ ଚନା ଦେଲେ। ମୋର୍ ଭୋଗ ଦେଖୁନ୍, ବାବୁକେ ବି ଭୋଗ ଦେଲେ ନ, ଆଉ ନିନି ଆଉ ମା ଏଇଟା ବି ଭୋଗ ଖାଉଛନ୍। ଦେଖୁନ୍, ଆମର୍ ସିଲେଇ ମେସିନ୍, ଆମର୍ ନୂଆ ସିଲେଇ ମେସିନ୍। ମୁଇଁ ଆପଣମାନଙ୍କୁ ଲାଷ୍ଟକେ ଫିର୍ ସିଲେଇ ମେସିନ୍ର ଦେଖାମି। ତାପରେ ଦେଖୁନ୍, ଭୋଗ ଭୁଗା ଖାଇସାରିଲୁ, ଟିଫିନ୍ ଖାଇସାରିଲୁ। ଆଉ ମୁଇଁ ଟିଫିନ୍ ଖାଇବାଟା ଭିଡ଼ିଓ ନେ ବନେଇନ। ଏଇଟା ପନିପରିବା କାଟୁଥିଲି ମୁଇଁ, ଆଉ ଏଇଟା ବାଇଗଣ କାଟୁଛେ ମୁଇଁ ଇହାଦେ। ବାଇଗଣ, ଟମାଟର, କର୍ଲା, କଦେଲ, ପିଆଜ, ଲେସୁନ୍ ସବୁ କାଟବାର୍ ବାଛବାର୍ ଥିଲା ବେଲେ ବସିକରି ଏଇଟା କାଟିଦେସି ବୋଇଲି ପହେଲା। ଦେଖୁନ୍, ମୁଇଁ ବାଇଗଣ କାଟି ଦେଇଛେଁ, ବଡ଼ ବଡ଼ ବାଇଗଣ ଦୁଇଟା ମୁଇଁ କାଟିଛେଁ। ତାପରେ ଟମାଟର ଚାରିଟା କାଟିଦେମି। ଆଉ ଆପଣମାନଙ୍କର ସାଙ୍ଗେ ମୁଇଁ ଅଲଗା ଦିନ ଗୋଟେ ବାଇଗଣ ଆଉ ଟମାଟର ଚଟକାର ଭିଡ଼ିଓ ସେୟାର କରମି। ଆପଣମାନେ ଦେଖିବେ, ହେନ୍ତା କରି ଖାଇବେ, ପୁରା ବହୁତ ହି ବଢ଼ିଆ ଲାଗ୍ସି, ପୁରା ବହୁତ ଟେଷ୍ଟି ଲାଗ୍ସି, ୟମି ଲାଗ୍ସି। ଦେଖୁନ୍, ତାପରେ ମୁଇଁ ଟମାଟର କାଟିଦେଲି। ତାପରେ ମୁଇଁ କର୍ଲା କାଟିଦେମି। କର୍ଲା କାଟିଦେମି, ପୁରା ଗୋଲ ଗୋଲ କରି କର୍ଲା କାଟମି, ପତଲା ପତଲା କର୍ଲା ଏ। ଆପଣମାନେ ଯଦି ବଡ଼ ବଡ଼ କର୍ଲା ରଖିଛନ୍ ବେଲେ ସେଟାକେ ଗୋଲ କରି କାଟିବେ, ଫେର୍ ମଝି ଫାଲେ ଫାଲେ କରିଦେବେ ବେଲେ ବଢ଼ିଆ ହେସି। ଦେଖୁନ୍, ତାପରେ ମୁଇଁ କର୍ଲା ମାନଙ୍କୁ ପୁରା ଗୋଲ ଗୋଲ କରି ଭଲସେ କାଟି ଦଉଛେଁ। ଟମାଟର, ବାଇଗଣ, କର୍ଲା, ପିଆଜ, ଲେସୁନ୍ ଆଉ ଏଇଟା ମା ହାତେ କଦିଲ କାଟୁଛନ୍, ଦେଖୁନ୍।
ହାଏ ଫ୍ରେଣ୍ଡ।
ଦେଖୁନ୍, ଏଇଟା ମା କଦିଲ କାଟୁଛନ୍। ଚାଲୁନ୍ ଫିର୍ ଆମେ ଏଇଟା ରନ୍ଧା ବଢ଼ା କର୍ମା। ତାପରେ ଦେଖୁନ୍, ମୁଇଁ ଏଇଟା କଢ଼େଇ ଗରମ କରିଦେଇଥିଲି, ତେଲ ଦେଇଦେଲି ଆଉ ଏଇଟା ପରଝୁଛେଁ ମୁଇଁ, ପରଝନା ପରଝୁଛେଁ। ବାସି ପଖାଲେ ପରଝନା ଦେଇକିରି ଖାଇଲେ ବହୁତ ହି ବଢ଼ିଆ ଲାଗ୍ସି। ତାପରେ ଦେଖୁନ୍, ମୋର୍ ପରଝନା ରେଡ଼ି ହେଇଗଲା। ପରଝନା ଅଲଗେଇ ଦେଲି ଆଉ ସେହି କଢ଼େଇରେ ଏକା ଟିକେ ତେଲ ଦେଇକରି ବାଇଗଣ ଭାଜି ଦଉଛେଁ। ଦେଖୁନ୍, ମୁଇଁ ବାଇଗଣ ଭାଜିଦେଲି, ଭଲସେ ଟିକେ ଭାଜିଦେମି ପୁରା ଲାଲ ଲାଲ କରି, ପୁରା ପୁରା ପୁରି ଲାଲ କରବେ, ବହୁତ ବଢ଼ିଆ ଲାଗ୍ସି ଏନ୍ତା କରି ଭାଜିଲେ। ଆଉ କିଛି ନାଇଁ ଦିଏ, ଖାଲି ତେଲ ଆଉ ବାଇଗଣ। ଦେଖୁନ୍, ପୁରା ଲାଲ ଲାଲ କରି ଭାଜିଦେଲି ପୁରା ବଢ଼ିଆ ସେ। ତାପରେ ବାଇଗଣ ମାନଙ୍କୁ ବି ଅଲଗେଇ ଦେମି। ମୁଇଁ ଆପଣମାନଙ୍କର ସାଙ୍ଗେ କିନି ସବୁ ପୁରା ଯେତ୍କି ଜିନିଷ୍ ବି କରୁଛେଁ, ସବୁଥିର ପୁରା ରେସିପି ସେୟାର ନାଇଁ କରବାର୍, ଟିକେ ଟିକେ ଖାଲି ଦେଖେଇ ଦଉଛେଁ। ଆଗରୁ ବହୁତଟେ ଜିନିଷ୍ ସେୟାର କରିଛେଁ। ଆଉ ବାଇଗଣ ଆଉ ଟମାଟର ଚଟକାର ରେସିପି ଅଲଗା ଦିନ ଦିନେ ସେୟାର କରମି। ଖାଲି ଗୋଟେ ବାଇଗଣ ଆଉ ଟମାଟର ଚଟକାର ଖାଲି ସେପାରେଟ୍ ଭିଡ଼ିଓଟେ ବନାମି। ବହୁତ ହି ବଢ଼ିଆ ଲାଗ୍ସି, ଆପଣମାନେ କରି ଦେଖିବେ। ଏଇଟା ଖରା ମାସ ହେଲାନ, ପଖାଲ ସାଙ୍ଗେ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ତାପରେ ଦେଖୁନ୍, ସୋରିଷ ଦେଇଦେଲି ଆଉ କର୍ଲା ଦେଇ ଦେଇଛେଁ, ହଲ୍ଦି ଦେଇଦେଲି, ତାପରେ ନୁନ୍ ଦେଇ ଦେଇଛେଁ। ତାପରେ ଦେଖୁନ୍, କର୍ଲା ମାନଙ୍କୁ ବଢ଼ିଆ ସେ ପୁରା ଭାଜିଦେମା। ଦେଖୁନ୍, ଟିକେ ଟିକେ ଭାଜି ହେଇଗଲା କି ମୁଇଁ ପିଆଜ କୁଚି ଦେଇକରି ଫେର୍ ଭାଜି ଦଉଛେଁ ଏଇଟାକେ। ତାପରେ ଗ୍ୟାସ୍ର ଆର ସାଇଡ଼୍ରେ ଆଉ ଗୋଟିଏ କଢ଼େଇ ବସେଇ ଦେଇଛେଁ ମୁଇଁ, ଦେଖୁନ୍। ଆଉ ଜିରା ଦେଇଦେଲି, କଞ୍ଚା ମିର୍ଚା ଦେଇଦେଲି, ହଲ୍ଦି। ଆଉ ଏଇଟା ମୁଇଁ ଦେଖୁନ୍ ଆଲୁ ସିଝେଇକି ରଖିଥିଲି ବଡ଼ ବଡ଼ଟା ଚାରିଟା, ଆଲୁ ଜିରା କରବାର୍ ଲାଗି। ଆଲୁ ଜିରା କରିନେମି ଇହାଦେ। ଦେଖୁନ୍, ଆଲୁ ଜିରା ଏନ୍ତା କରି କରବେ, ବହୁତ ହି ବଢ଼ିଆ ଲାଗ୍ସି। ଆଉ ମୁଇଁ ଗୋଟେ ହାତେ ମୋବାଇଲ୍ ଧରିଥିଲି ଆଉ ଗୋଟେ ହାତେ ରାନ୍ଧୁଥିଲି ବେଲେ କଢ଼େଇ ବି ଟିକେ ଟିକେ କିନ୍ତରି ଯାଉଥିଲା। ତାପରେ ଦେଖୁନ୍, ମୁଇଁ କସୁରୀ ମେଥି ଦେଇ ଦେଇଛେଁ। ଆଉ ଆପଣମାନଙ୍କର ପାଖେ ଯଦି ଚଟନି ପତର ଅଛି ବେଲେ ଚଟନି ପତର କାଟିକିରି ପୁରା ଜଜବଜ କରି ଦେଇଦେବେ, ବହୁତ ହି ଟେଷ୍ଟି ଲାଗ୍ସି। ତାପରେ ଦେଖୁନ୍, ମୁଇଁ କଦଳୀ ଭଜା ବି ଭାଜି ଦେଇଥିଲି। ଆଉ ଏଇଟା ଦେଖୁନ୍, ମୁଇଁ ଖାଇବାର୍ ଲାଗି ପଖାଲ ବାଢ଼ି ଦେଇଛେଁ, କର୍ଲା ଭଜା, କଦେଲ ଆଲୁ ଚଟକା ଆଉ ଟମାଟର ବାଇଗଣ ଚଟକା। ଦେଖୁନ୍।
ତାପରେ ଦେଖୁନ୍, ଏଇଟା ମା ଖାଉଛନ୍ ଆଉ ଏଇଟା ଭାଇ ବି ଖାଇ ବସିଛି ଆଉ ମୁଇଁ ବି ଖାଉଛେ। ଦେଖୁନ୍, ମୁଇଁ ଖାଇ ପିଇ ସାରିଲି ଆଉ କିଛି ଭିଡ଼ିଓ ସୁଟ୍ ନାଇଁ କରି। ତାପରେ ଏଇଟା ବେଲହୁ ଟାଇମ୍ ଆଉ ଏଇଟା ମା ଏଇଟା ସିଲେଇ ମେସିନ୍ରେ ସିଲଉଛନ୍। ଆମେ ଏଇଟା ଉଷାର ନୂଆ ସିଲେଇ ମେସିନ୍ଟେ ଆଣିଲୁ ଆଉ ସିଲେଇ ମେସିନ୍ ଆଣବାର୍ 25 ଦିନ ପାଖାପାଖି ହେଇଗଲାନ। ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରିଥାଇନ, ଭିଡ଼ିଓ ଏକା ଭଲସେ ସୁଟ୍ ନାଇଁ କରୁଥାଇ ବେଲେ ସେୟାର ନାଇଁ କରିଥାଇନ। ଆଉ ଆମର୍ ମେସିନ୍ କେନ୍ତା ଲାଗଲା ଯେ କହିବେ। ଦେଖୁନ୍, ମା ଏଇଟା ତକିଆ ଖୋଲ ବନଉଛନ୍।
ମୁଇଁ ଖାଇସାରିଲି ଆଉ ତାପରେ ଟିକେ ଶୋଇ ପଡ଼ଲି ଆଉ କିଛି ଭିଡ଼ିଓ ସୁଟ୍ ନା କରିନ। ତାପରେ ଲାଇଭ୍ କଲି, ମୁଇଁ ଲାଇଭ୍ କରିସାରିଲି ଆହାଦେ 6:20କେ ଆଉ ଲାଇଭ୍ କରିସାରିଲି ଆଉ ଫେର୍ ଭିଡ଼ିଓ ଟିକେ ସୁଟ୍ କଲି। ଆମ ନୂଆ ସିଲେଇ ମେସିନ୍ ଆପଣମାନଙ୍କୁ ଦେଖାଲି। ସିଲେଇ ମେସିନ୍ କେନ୍ତା ଲାଗଲା ଯେ କମେଣ୍ଟ କରି କହିବେ। ଆପଣମାନେ କେହି ବି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ କ୍ଲିକ୍ କରି ଅଲ୍ କରିଦେବେ, ଯେନ୍ଥିଲାଗି କି ମୋର୍ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ନିକେ ଯିବା। ଆପଣମାନେ ପ୍ଲିଜ୍ ମୋର୍ ଭିଡ଼ିଓକେ ଆପଣଙ୍କ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିଦଉନ୍। ଚାଲୁନ୍ ଫିର୍ ମୁଇଁ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଫିର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ପଡ଼ମା। ବାଏ।